ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଆନ୍ତର୍ଜାତିକ ଦିନିକିଆ କ୍ରିକେଟ ମ୍ୟାଚରେ ଶୋଚନୀୟ ହାରର ସମ୍ମୁଖୀନ ହୋଇଛି ଭାରତ। 100 ରନ୍ର ବ୍ୟବଧାନରେ ବାଜି ମାରି ନେଇଛି ଇଂଲଣ୍ଡ। ଫଳରେ ତିନିଟିକିଆ ଶୃଙ୍ଖଳା 1-1 ସ୍ଥିତିରେ ରହିଛି। ଉଭୟ ଦଳ ବରାବର ସ୍ଥିତିରେ ଥିବାରୁ ରବିବାର ତୃତୀୟ ତଥା ଶେଷ ମୁକାବିଲା ନିର୍ଣ୍ଣାୟକ ହେବ। ଗୁରୁବାର ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଭାରତ ସମ୍ମୁଖରେ 247 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ ଅପ୍ରତ୍ୟାଶିତ ଭାବେ ମାତ୍ର 146 ରନ୍ କରିଥିଲା।
24 ରନ୍ ବ୍ୟୟରେ 6 ୱିକେଟ୍ ନେଇ ଦ୍ରୁତ ବୋଲର ରିସି ଟପେଲ ଇଂଲଣ୍ଡ ବିଜୟର ମୁଖ୍ୟ ନାୟକ ସାଜିଥିଲେ।
247 ରନ୍ର ଲକ୍ଷ୍ୟ ଭାରତ ପାଇଁ ସହଜ ରହିବ ବୋଲି ଆଶା କରୁଥିଲେ କ୍ରିକେଟ ପ୍ରେମୀ। ମାତ୍ର ଟପ୍ ଅର୍ଡର ବିପର୍ଯ୍ୟୟ ସହିତ ମ୍ୟାଚ୍ ଇଂଲଣ୍ଡ ହାତକୁ ଟେକି ଦେଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ଜାଡେଜା ଓ ପାଣ୍ଡ୍ୟା 29 ରନ୍ ଲେଖାଏଁ ସ୍କୋର କରିଥିଲେ। ଘୋର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଖାତା ଖୋଲିପାରିନଥିଲେ।